ସଂସ୍ପର୍ଶରେ ଆସିଥିବା ଅନ୍ୟ କର୍ମଚାରୀଙ୍କ ସମେତ ମୋଟ 26 ଜଣ ସଂକ୍ରମିତ ହୋଇଛନ୍ତି। ପଜିଟିଭ୍ ଆସିଥିବା ବ୍ୟକ୍ତି ଏହି ଅଟାକଳରେ କାର୍ଯ୍ୟ କରୁଥିଲେ। ବୁଧବାର ଭୁବନେଶ୍ୱରରେ ଚିହ୍ନଟ 91 ଆକ୍ରାନ୍ତଙ୍କ ମଧ୍ୟରୁ 72 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 19 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି। ତେବେ ବିଏମ୍ସିର ମୁଣ୍ଡବିନ୍ଧା ବଢ଼ାଇଛି ବସ୍ତି ସଂକ୍ରମଣ। ଭୁବନେଶ୍ୱରର 5ଟି ବସ୍ତିରୁ 20 କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଗଜପତି ନଗର ବସ୍ତିରେ 14, ଆଦିବାସୀ ବସ୍ତିରୁ 3, ବଡ଼ସାହି ନୟାପଲ୍ଲୀ ବସ୍ତି, ତପୋବନ ବସ୍ତିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁଲାଇ ଆରମ୍ଭରୁ ବର୍ତ୍ତମାନ ଯାଏ ଭୁବନେଶ୍ୱରର 35ଟି ବସ୍ତିରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ସାଲିଆସାହିରୁ ସର୍ବାଧିକ 28 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାଲିଆସାହି ହେଉଛି ରାଜଧାନୀର ସବୁଠୁ ବଡ଼ ବସ୍ତି। ଏହି ବସ୍ତିରେ ଅଧିକାଂଶ ଶ୍ରମିକ ଶ୍ରେଣୀର ଲୋକ, ସେବା ଯୋଗାଉଥିବା ଲୋକ, ଉଠା ଦୋକାନୀ, ଡ୍ରାଇଭର ଓ ସଫେଇ କର୍ମୀ ମୁଣ୍ଡ ଗୁଞ୍ଜିଛନ୍ତି। ତେଣୁ ସଂକ୍ରମଣ ଆଶଙ୍କା ଅଧିକ। ଖାଲି ସାଲିଆସାହି କାହିଁକି, ତ୍ରିନାଥ ବସ୍ତିରୁ 12 ଜଣ ପଜିଟିଭ୍ ବାହାରିଥିବା ବେଳେ ମଙ୍ଗଳା ବସ୍ତି, ଡୁମୁଡୁମା ମା ମଙ୍ଗଳା ବସ୍ତି, କାର୍ଗିଲ ବସ୍ତି, ଆଖଣ୍ଡଳମଣି ବସ୍ତି, ପିଚୁ ପଡ଼ିଆ ବସ୍ତିରୁ ପ୍ରତିଦିନ ଗୋଟିଏ ଦୁଇଟି କେସ୍ ସାମ୍ନାକୁ ଆସୁଛି। ତେଣୁ ବସ୍ତି ଅଞ୍ଚଳକୁ ଫୋକସରେ ରଖିଛି ବିଏମ୍ସି। କେବଳ ବସ୍ତି କାହିଁକି, ଆପାର୍ଟମେଣ୍ଟ ବି ଚିନ୍ତା ବଢ଼ାଇଲାଣି। ଗୋଟିଏ ଛୋଟ ଜାଗାରେ ବହୁତ ଲୋକ ବସବାସ କରୁଛନ୍ତି। ଏହାଛଡ଼ା କିଏ କେତେବେଳେ ବାହାରକୁ ଯାଉଛି ଆସୁଛି ତାହା ମଧ୍ୟ ଜଣାପଡ଼ୁନାହିଁ। ଏଭଳି ସ୍ଥିତିରେ କାହାକୁ କରୋନା ହୋଇଛି କି ନାହିଁ ତା ଜାଣିବା ବି ମୁସ୍କିଲ। ତେଣୁ ଆପାର୍ଟମେଣ୍ଟ ଗୁଡ଼ିକରେ ଘରକୁ ଘର ବୁଲି ସଚେତକ ଟିମ୍ ଟେମ୍ପରେଚର ମାପିବା ସହ ଲୋକଙ୍କୁ ସଚେତନ କରୁଛି।
ସ୍କ୍ରିନିଂ ଦେଖନ୍ତୁ ମ୍ୟାଡ଼ାମ୍, ଯେଉଁମାନେ ବାହାରୁ ଯାଇକିରି ଚାକିରି ବା କରିଛନ୍ତି ବା ସନ୍ଧ୍ୟାବେଳକୁ ସେମାନେ ଘରକୁ ଆସୁଛନ୍ତି, ଆମେ ପ୍ରତି 2 ଦିନରେ 3 ଦିନରେ ଥରେ ଆପାର୍ଟମେଣ୍ଟକୁ ଆସୁଛୁ, ସେମାନଙ୍କର ସ୍କ୍ରିନିଂ ନେଉଛୁ। ତାପରେ ବି ତାଙ୍କୁ ଜଣାଉଛୁ, ଆପଣ ଆସିଲା ପରେ ବି ଆମର ବି ଫୋନ୍ ନମ୍ବର, ସଚେତକର ଫୋନ୍ ନମ୍ବର ଆମେ ତାଙ୍କୁ ଦେଇଛୁ। ସେମାନେ ବି ଫୋନ୍ କରିକି ଆମକୁ ଡକାଉଛନ୍ତି ଯେ ଆସନ୍ତୁ, ଆମେ ଆସିଛୁ, ଆପଣ ଆମଙ୍କର ଟେଷ୍ଟ କରିଦିଅନ୍ତୁ। ସ୍କ୍ରିନିଂ ଟେଷ୍ଟ କରୁଛୁ ହିଁ ଆମେ। ତାପରେ ଯଦି କିଛି ତାଙ୍କର ପ୍ରୋବ୍ଲେମ୍ ବାହାରିଲା ହେଲେ ଆମେ ସେଇଟା ବିଏମ୍ସିକୁ ଜଣାଉଛୁ।
ସେଇଟା ଆମେ ଷ୍ଟ୍ରିକ୍ଟ କରିଦେଇଛୁ। ବାହାର ଲୋକ ଆସିଲେ ଦେବେ। ସ୍ପେସିଆଲି 4ଟା ଡିଷ୍ଟ୍ରିକ୍ଟ ଲୋକ, ଗଞ୍ଜାମ, ଯାଜପୁର, କଟକ, ଏମାନେ କେହି ଭିତରକୁ ଆସିପାରିବେନି। ସବୁ ଆଡ଼ିକି ଦେବା କଥା, ଏ ଠୁ ଜେଡ୍ ସମସ୍ତେ ଯଦି ଦେଉଛନ୍ତି ସମସ୍ତଙ୍କୁ ଦେବ। କାହିଁକି ବସ୍ତି କିଏ, ଆମେ କିଏ? ଆମେ ବି ସେ ବସ୍ତି ହେଇକି ଅଛୁ ନା, 12ଟା ଘର ଅଛୁ ନା। ହେଲା କି ବସ୍ତି ଆଉ ଆପାର୍ଟମେଣ୍ଟ ଭିତରେ there is no difference.
ଶୁଣନ୍ତୁ, ସେମାନେ ଆସିଲା ମାନେ ବାହାରକୁ ରଖନ୍ତୁ, ଆଡ଼େଇଲି କହୁଛୁ। ତାପରେ ଆସିଲା ମାନେ ତାକୁ ଖବର ଦେଉଛୁ। ଖବର ଦେଲା ମାନେ ସେ ଯଦି କହିଲା ମାନେ ଆମେ ସେମାନେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଆସିଲା ପରେ ଆଉ ଛାଡ଼ିବୁ, ଆଉ ଯେମିତି ଗଲା ମାନେ ଛାଡ଼ିବୁ, ନହେଲେ ବିଏମ୍ସି ଖବର ଦେବୁ।
ବିଏମ୍ସି ଅଧୀନରେ ବର୍ତ୍ତମାନ ସୁଦ୍ଧା 21,944 ଜଣ ନାଁ ରେଜିଷ୍ଟ୍ରେସନ କରିଛନ୍ତି। 11,937 ଜଣଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଥିବା ବେଳେ 3,064 ଜଣ ଏବେ ବି କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ଏବଂ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।